ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚରେ ବିଶ୍ୱ ଦେଖିଲା ଅଭିଷେକ ଶର୍ମାଙ୍କ ତାଣ୍ଡବ। ସୂଚନା ଅନୁସାରେ, ଆଇପିଏଲ୍ 2025ର 27ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 245 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅଧିନାୟକ ଶ୍ରେୟସ ଅୟର 36 ବଲ ଖେଳି 82 ରନ୍ କରିଥିବା ବେଳେ ପ୍ରଭସିମରନ ସିଂ 23 ବଲ ଖେଳି 42 ରନ୍ କରିଥିଲେ ଏବଂ ପ୍ରିୟାଂଶ ଆରିଆ 13 ବଲ ଖେଳି 36 ରନ୍ କରିଥିବା ବେଳେ ନେହାଲ ବଧେରା 22 ବଲ ଖେଳି 27 ରନ୍ କରିଥିଲେ। ତେବେ ହାଇଦ୍ରାବାଦ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.3 ଓଭରରେ 2 ୱିକେଟ୍ ହରାଇ 247 ରନ୍ କରି ପଞ୍ଜାବ କିଙ୍ଗସକୁ 8 ୱିକେଟରେ ପରାସ୍ତ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 55 ବଲ ଖେଳି 14ଟି ଚୌକା ଏବଂ 10ଟି ବିଶାଳ ଛକା ସାହାଯ୍ୟରେ 141 ରନର ଏକ ବିସ୍ଫୋରକ ଶତକ ମାରିଥିଲେ ଏବଂ ଟ୍ରାଭିସ୍ ହେଡ୍ 37 ବଲ ଖେଳି 9ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 66 ରନ୍ କରିଥିବା ବେଳେ ହେନରିଚ କ୍ଲାସେନ 14 ବଲ ଖେଳି 21 ରନ୍ କରିଥିଲେ।